ବିଜେପିରେ ଆରମ୍ଭ ହେଲା ନବୀନ ଯୁଗ। ଦ୍ୱାଦଶ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ହେଲେ ନିଯୁକ୍ତ। ନୀତିନ ନବୀନଙ୍କ ପାଇଁ କଣ ରହିବ ଚ୍ୟାଲେଞ୍ଜ? 45 ବର୍ଷ ନୀତିନ ନବୀନଙ୍କୁ ମଙ୍ଗଳବାର ବିଜେପି ଏହାର ଦ୍ୱାଦଶ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛି। ସେ ପାଟନା ପଶ୍ଚିମରୁ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ବିହାର ସରକାରରେ ମନ୍ତ୍ରୀ ମଧ୍ୟ ଅଛନ୍ତି। ତଥାପି ତାଙ୍କ ସାମ୍ନାରେ ଏବେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ଯାହା ଆଗାମୀ ନିର୍ବାଚନ ସୀମା ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ଏବଂ ସଂଗଠନକୁ ମଜବୁତ କରିବ। ନୀତିନ ନବୀନ ସବୁଠାରୁ ଯୁବ ଅଧ୍ୟକ୍ଷ, ଯେତେବେଳେ କି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସ 83, ଲାଲୁ ଯାଦବଙ୍କର 77, ନୀତିଶ କୁମାରଙ୍କର 74, ମମତା ବାନାର୍ଜୀ 71, ମାୟାବତୀ 70, କେଜରିୱାଲ 57 ଏବଂ ଅଖିଳେଶ ଯାଦବ 52 ପରି ବିରୋଧୀ ନେତାମାନେ ବୟସ୍କ। ନୀତିନ ନବୀନଙ୍କ ସମ୍ମୁଖରେ ବର୍ତ୍ତମାନର ଚ୍ୟାଲେଞ୍ଜ ହେଉଛି ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, ପୁଡୁଚେରୀ ଏବଂ କେରଳରେ 2026 ବିଧାନସଭା ନିର୍ବାଚନ। ଏହି ରାଜ୍ୟଗୁଡ଼ିକରେ ବିଜେପି ପାଇଁ ବିଜୟ ସହଜ ନୁହେଁ। ପଶ୍ଚିମବଙ୍ଗରେ କ୍ଷମତା ପାଇଁ ଲଢ଼େଇ, ଆସାମରେ ପୁଣି କ୍ଷମତା ଫେରିବା, ତାମିଲନାଡୁ ଏବଂ କେରଳରେ ଦୃଢ଼ ପ୍ରଦର୍ଶନ ଏବଂ ପୁଡୁଚେରୀରେ କ୍ଷମତା ଫେରିବା ରହିଛି। ମୁଖ୍ୟ ଚ୍ୟାଲେଞ୍ଜ ହେଉଛି 2029 ଲୋକସଭା ନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ କରିବା, ଯାହା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସମୟରେ ଅନୁଷ୍ଠିତ ହେବ। ନାରୀ ଶକ୍ତି ବନ୍ଦନ ଆଇନ ଅନୁଯାୟୀ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କାର୍ଯ୍ୟକାରୀ କରାଯିବ। ସରକାର ଜନଗଣନା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି, ଯାହା 1 ମାର୍ଚ୍ଚ 2027 ସୁଦ୍ଧା ସମାପ୍ତ ହେବ। ମୋଦି ସରକାର 2029ରେ ମହିଳା ସଂରକ୍ଷଣ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆସନ ବଣ୍ଟନରେ ଉତ୍ତର ଏବଂ ଦକ୍ଷିଣ ଭାରତ ମଧ୍ୟରେ ସମନ୍ୱୟ ହାସଲ କରିବା ଗୋଟିଏ ପ୍ରମୁଖ ଚ୍ୟାଲେଞ୍ଜ ହେବ। ସାଂଗଠନିକ ସ୍ତରରେ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଚ୍ୟାଲେଞ୍ଜ ହେଉଛି ଯେ ବିଜେପି ଏବେ ଏକ ହାଇକମାଣ୍ଡ ଦଳ, ଯେଉଁଠାରେ କ୍ଷମତା କେନ୍ଦ୍ରୀଭୂତ। ନୀତିନ ନବୀନଙ୍କୁ ହାଇକମାଣ୍ଡ ନିଷ୍ପତ୍ତି ଏବଂ ସାଂଗଠନିକ ଶୃଙ୍ଖଳା ମଧ୍ୟରେ ସନ୍ତୁଳନ ରଖିବାକୁ ପଡ଼ିବ। ଦକ୍ଷିଣ ଭାରତରେ ସଂଗଠନକୁ ମଜବୁତ କରିବା କଷ୍ଟକର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।